ପନିର ଷ୍ଟିକ୍, ପୁଣି ଆଉ ଦୁଇଟା ବରା ନେଇ ଆସିଛି। ବରା କେଟେ କେଟେ ଲମ୍ବା ଲମ୍ବା ପାଣି କଖାରୁ ଗଡୁଛନ୍ତି ଏଠି ସବୁ। 1, 2, 3, 4। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲା ବୁଧବାର। ଆଜି ଆକ୍ଚୁଆଲି ଘର କାମ ଟିକେ ଅଛି, ମାପ ଆଜି ଆକ୍ଚୁଆଲି କେଉଁଠି ନାହିଁ। ତ ଏଇ ଯେଉଁ ଧାନ ଆକ୍ଚୁଆଲି ଆଜି ଶୁଖେଇବାର ପ୍ରୋଗ୍ରାମ୍ ଚାଲିଛି, ଧାନ ଶୁଖେଇବାର ପ୍ରୋଗ୍ରାମ୍ ଚାଲିଛି। ତ ଆପଣ ଦେଖନ୍ତୁ ବର୍ତ୍ତମାନ କେମିତି କେମିତି ଧାନ ଆମର ଶୁଖା ହେଉଛି। ଏପଟେ ଧାନ ସବୁ ଆସିକି ପଡ଼ିଗଲାଣି, ଧାନ ସବୁ ପକା ହେଇଯାଇଛି, ଏସବୁ ଖୋଲା ହେବ। ଆଉ ସବୁ ତ ଧାନ ଗୋଟେ କରୁ ସାଇଡ଼୍ କରିଦିଅ, ତାପରେ ଗୋଟେ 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 ଖୋଲିବା, ଖୋଲିକି ତାକୁ ଦେଖିବା କେଉଁ କେଉଁ ଧାନ ସବୁ ଅଛି। ମାଲସା କେଉଁଟା ଅଛି, ରାଇସିରି କେଉଁଟା ଅଛି, ଡେରାଡୁନ କେଉଁଟା ଅଛି। ହଁ, ତାକୁ ଖୋଲିବା। ହଁ, ତାକୁ ଖୋଲିବା, ଖୋଲିକି ଗୋଟେ ଗୋଟେ ପକେଇବା। ଆଉ ଇଏ ବୋଧେ ପାଣି କଖାରୁ ଗଛ। ୟା ଭିତରେ କ'ଣ ପାଣି କଖାରୁ ନାହିଁ? ହଁ ରେ, ଅଛି ରେ। ସେଇ ସବୁ ଏଇଠି ସବୁ ଗଡୁଛନ୍ତି ଆଉ ନାଇଁ କି? କେଟେ କେଟେ ଲମ୍ବା ଲମ୍ବା ପାଣି କଖାରୁ ଗଡୁଛନ୍ତି ଏଠି ସବୁ। 1, 2, 3, 4, 5ଟା। ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ଆମର ଏଇ ଧାନ ଫାନ ଯାହା ଜିନିଷ ସବୁ ଥିଲା ଏଠି ସବୁ ସାଇଜ୍ କରିକି ଏଠି ରଖିଦେଲା। ଏଠି ଯେଉଁ ଧାନ ଥିଲା ସେଇଟା ବର୍ତ୍ତମାନ ଶୁଖା ହେବା ପାଇଁ ପଳେଇଛି, କାହିଁକିନା ସେଇଟା ହେଉଛି ମାଲସା ଭୋଗ ଧାନ, ଏଇଟା ଅରୁଆ ଚାଉଳ ହେବ। ବାକିର ସବୁ ସାଇଜ୍ ସୁଜା ହେଇଗଲା, ଗାଡ଼ି ଫାଡ଼ିରା ସବୁ ଏଠି ଥୁଆ ହେଇଛି, ତାକୁ ସାଇଜ୍ କରି ଥୋଇଦେବା। ଚାଲନ୍ତୁ ଦେଖିବା ବାରିଆଡ଼େ କ'ଣ କରୁଛନ୍ତି। କାଲି ଆକ୍ଚୁଆଲି ଆଇଲା ବେଳେ ଭଟମୁଣ୍ଡାରୁ କିଛିଟା ତଳି ନେଇକି ଆସିଥିଲୁ। ତଳି ମାନେ ଆପଣ ବାଇଗଣ ତଳି ଆଉ ବିଲାତି ବାଇଗଣ ତଳି, ଲଙ୍କା ତଳି, ସେଗୁଡ଼ା ସବୁ ଲଗାଇବା ପାଇଁକା ବ୍ୟବସ୍ଥା ଚାଲିଛି। ଚାଲନ୍ତୁ ଦେଖୁଛି କାକୁଡ଼ି ଯେଉଁ ଲଗାଇଥିଲା ଏଠି, ଦେଖ କଖାରୁ ଦୁଇଟା ଲଗାଇଥିଲା, ସେ ଧୀରେ ଧୀରେ ବଢ଼ୁଛି। ଦେଖିପାରୁଛି କାକୁଡ଼ି ଯେଉଁ ଲାଗିଥିଲା କେଡ଼ି କେଡ଼ି ଗଛରେ କାକୁଡ଼ି ହେଲାନି ଆକ୍ଚୁଆଲି। ଦେଖନ୍ତୁ ଛୋଟ ଛୋଟ କାକୁଡ଼ି ହେଇଛି। ଏ ଗଛରେ ବି ଦେଖନ୍ତୁ କେମିତିଆ କାକୁଡ଼ି ହେଇଛି, ମାନେ କେଡ଼ିକି ଟିକେ ଗଛ ଦେଖନ୍ତୁ, ଏଡ଼ିକି ଟିକେ ଗଛରେ କାକୁଡ଼ି ହେଇଛି 3, 4, 5, 6ଟା କାକୁଡ଼ି। ଏ ଗଛଟା ବି ଦେଖନ୍ତୁ, ଦେଖିଲେ ଏ ଗଛରେ ବି 2ଟା କାକୁଡ଼ି ହେଇଛି। ଚାଲନ୍ତୁ ଦେଖିବା, ମୂଲିଆ ଲାଗିଛନ୍ତି ଆକ୍ଚୁଆଲି, ବାର ଭଲସେ ବୁଝା ହେଉଛି। ବାରିଆଡ଼େ ସେଦିନ ଯେଉଁ ହଳ କରାହେଇଥିଲା ତାର ବାର ବୁଝା ହେଉଛି, ବୁଝା ହେଇକି ସେଠି ଆକ୍ଚୁଆଲି ପନିପରିବା ଟିକେ ଲାଗିବ। ଏ ପାଳବତାଟା ଏଇଠି ଦିଆହେଇଗଲା। ବାପା ସେଠି ନାହିଁ, ଏଠି ସେଇ ଯେଉଁ ସୁତୁଲି ମାନେ ସେଗୁଡ଼ା ଆକ୍ଚୁଆଲି ଏଠି ମିଳୁନି ସେଗୁଡ଼ା। ସେଗୁଡ଼ା ସେସବୁ ଆଣିଛନ୍ତି ବିୟର ଫ୍ୟାକ୍ଟ୍ରିରୁ ଆଣିଛନ୍ତି ସେମାନେ ସବୁ। ଆଉ
ଦୋକାନରେ।
ହଁ, ସେଇ ପା କଥା କହୁଛି।
ଧଳା ଧଳା।
ହଁ।
ନାଇଁ ନାଇଁ, ସୁତୁଲି ବିଡ଼ା।
ଆଚ୍ଛା ହଉ। ହଁ।
ହାତ ପକା, ହାତ ଏଇପଟ ହାତ ପକା। ହଁ। ତାର ଡାଳ ଦେଢ଼େଇକି ମାରୁଥିବୁ, ଭାରି ଚେମରା।
ଯିବା ଧାନ ଟିକେ ଘାଣ୍ଟି ଦେଇକି ଆସିବା। ଧାନ ଚୁଲି ଏ ଧାନଟା ସରିଲା, ଏବେ ଘାଣ୍ଟିବା ଏ ଧାନଟା। ଏଇଟା ଆକ୍ଚୁଆଲି ଦେଖୁଥିବେ, ଏଇଟା ଟିକେ ଲଙ୍ଗ ଗ୍ରେନ୍ ଅଛି, ଆକ୍ଚୁଆଲି ବଡ଼ ବଡ଼ ଧାନ ଯେଉଁଟା, ଏଇଟା ଆମ ବିରିୟାନୀ ଚାଉଳ ପାଇଁ ଯେଉଁ ଧାନଟା, ଏଇଟା ବେଶୀ, ଏଇଟା ବିରିୟାନୀ ରାଇସ୍ ପାଇଁକା ଏ ଧାନଟା। ଯେଉଁଟା ଲଙ୍ଗ ଗ୍ରେନ୍ ବାସମତୀ ରାଇସ୍ ଯେଉଁଟା କହନ୍ତି, ସେଇଟା ହେଉଛି ଏଇଟା। ଏଠି ଅଳ୍ପ କରାହେଇଛି, କାହିଁକିନା ଚାଉଳ ସବୁବେଳେ ତ ଖିଆ ହେବନି, ଯେତିକି ଅଳ୍ପ ଦରକାର ସେତିକି କରାହେଇଛି। ଆଉ ତ ସାଙ୍ଗମାନେ, ଆକ୍ଚୁଆଲି ଏବେ ବାହାରିଲି, ଗୋଟେ ଆକ୍ଚୁଆଲି ଭୋଜି ଅଛି, ଗୋଟେ ଭୋଜି ଅଛି, ଭୋଜି ଖାଇବାକୁ ଯିବା ଚୌଦ୍ୱାରରେ। ବାପାଙ୍କର ମୋର ଯିବୁ। ସେ ଆମର ଜଣେ କ୍ଲାଏଣ୍ଟ ଅଛନ୍ତି, ଯିଏ ଆମକୁ ମପା ମପି କରିବାକୁ ଡାକନ୍ତି, ତାଙ୍କରି ବାପା ନା କିଏ ଜଣେ ଏକ୍ସପାୟାର କରିଯାଇଛନ୍ତି। ତ ସେଠିକି ଆକ୍ଚୁଆଲି ଯିବୁ, ସେ ଡାକିଛନ୍ତି, ଆଉ ସେଠିକି ଯାଇ ଭୋଜି ଖାଇକି ଆସିବୁ। ଠିକ୍ ଅଛି, ଦିନବେଳା ଭୋଜି। ବର୍ତ୍ତମାନ ହେଇଗଲାଣି, ଟାଇମ୍ ହେଲାଣି 1:10। ଆକ୍ଚୁଆଲି ବାହାରୁଛି ବର୍ତ୍ତମାନ। ଆକ୍ଚୁଆଲି ମୁଁ ଗାଧେଇଲି ଆଜି ଦିନ ସାରା, ଆଉ ସକାଳୁ ଗାଧେଇ ନଥିଲି, କାହିଁକିନା ବହୁତ ଗୁଡ଼ିଏ କାମ ଥିଲା। ଯେହେତୁ ଆଜି ମାପା ମାପି କିଛି ନଥିଲା, ଘରର କାମ ଗୁଡ଼ା ସବୁ ଥିଲା, ସେସବୁ କାମ ଦାମ ସାରିକି ଏବେ ଜଷ୍ଟ ଗାଧେଇଲି। ଗାଧେଇକି ବାହାରୁଛି ଯିବା ପାଇଁ ଭୋଜି ଖାଇ। ଚାଲନ୍ତୁ, ଭୋଜିଟି ପହଞ୍ଚିକି ଆପଣଙ୍କୁ ପୁଣି ଜଏନ୍ କରୁଛି। ଚାଲନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଭୋଜିରେ କ'ଣ କ'ଣ ଅଛି କ'ଣ ନାହିଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଯିବା। ରାତିରେ ବି ଗୋଟେ ଭୋଜି ଆଜି ଅଛି, ପୁଣି ଏତେ ଗୋଟେ ବାହାଘରିଆ ଭୋଜି ଅଛି, ସେଠିକି ବି ଯିବାର ଅଛି। ଦେଖିବା, ଚାଲନ୍ତୁ ଆଜି ଦିନ ଭିଡ଼ିଓ ଏଇଠୁ ଆଗକୁ ବଢ଼େଇ ନେବା। କୁଆଡ଼େ ଗଲୁ? ଚୁଲି ପକା ଚାଲିଛି, ହେଇଗଲାଣି ଚୁଲି।
ଆଣ ଧାନ ଆଣ ବସିବ।
ଭାରି ଜୋର ଖରା ହେଉଛି କିନ୍ତୁ।
ଉପରେ ଧାନ ପତଳା ଟିକେ କଲନି, ଏମିତି ମୋଟା କରିଛ, ଧାନ ଜମା ତାତି ନାହିଁ।
ସେ ତାତିବନି, ଆଜି ଗୋଟେ ଖରା ଖାଇବ, କାଲି ଗୋଟେ ଖରା ଖାଇବ, ହେଇଗଲା ଆଉ କ'ଣ, ବୁଝିଲୁ? ଚୁଡ଼ି ଫୁଡ଼ି କ'ଣ ରଖିଲୁ କି?
ନାଇଁ।
ଆଉ
ଚୁଡ଼ି ରଖିବି କଣ ପାଇଁ? ଆଠୁ କଣ ପାଇଁ ରଖିବି? କଣ କି ଚୁଡ଼ି କଣ?
ବର୍ତ୍ତମାନ ଆସିଯାଇଛି ଭୋଜିକି। ଦେଖିପାରୁଥିବେ କେତେ ବଡ଼ ଭୋଜିର ଆୟୋଜନ ହେଇଛି, କିନ୍ତୁ ଧୀରେ ଧୀରେ ଲୋକ ସବୁ ଆସୁଛନ୍ତି। ମୁଁ ଆସି ପହଞ୍ଚି ଯାଇଛି। ଏତେ ବଡ଼ କରିଛ, ଲୋକ କାହାନ୍ତି ଆସିବେ?
ଷ୍ଟାର୍ଟ ହେଉଛି।
କେତେଟା ଟାଇମ୍?
2ଟା ହେଇନି, ସେ ରାତି ଯାକେ ଅଛି।
ରାତି ଯାକ ଅଛି ଆଉ ନାଇଁ କି? ଓହୋ।
ରାତି ଯାକେ ଅଛି ଲୋକ।
ବହୁତ ବଡ଼ ପଡ଼ିଆରେ ପୁରା ଆୟୋଜନ ହେଇଛି ଆଉ।
ରାତି ଯାକେ ଅଛି, ରାତି ଯାକେ ଅଛି।
ରାତି ଯାକ ଅଛି।
ହଁ।
କେତେ ବଡ଼ ଭୋଜିର ଆୟୋଜନ ହେଇଛି। ଲୋକ ସବୁ ଆସିନାହାନ୍ତି, ଧୀରେ ଧୀରେ ଆସିବେ। ରାତି ଯାକେ ଆକ୍ଚୁଆଲି ଭୋଜି ଅଛି। ଲାଇଟ୍ ଫାଇଟ୍ ସବୁ ଲାଗିଛି। ଆମେ ଦିନବେଳା ପଳେଇ ଆସିଛୁ। ଯିବା, ପତ୍ର ପତ୍ର ନେଇ ଖାଇଦେବା। କାକୁଡ଼ି, ଟମାଟୋ, ପିଆଜ, ଗାଜର ତ ନେଇଯିବା, ଖାଇଦେବା। ଖରାଟା ବହୁତ ଜୋର ହେଉଛି ନାଇଁ?
ଖରା ପୁରା ଇଏ
ମାନେ ଜାନୁଆରୀ ଆଜି କେତେ, 22 ତାରିଖ ବୋଧେ। 22 ତାରିଖରୁ କୋଉ ଭଳିଆ କମିଯିବ।
ଅଧଘଣ୍ଟା ପରେ ଟିକେ କମିଯିବ।
ରାତିରେ କିନ୍ତୁ ଶୀତ କରୁଛି, ରାତିରେ ଥଣ୍ଡା ଲାଗୁଛି। ଦୁଇଟା ରୁଟି ଦିଅ, ଦୁଇଟା ରୁଟି ଦିଅ, ଆଉ ଗୋଟେ ଦିଅ। ଭାତ ଟିକେ ନା ଗୋଟେ ଜଷ୍ଟ ଦେବ, ଖାଲି ଖାଲି ନାଁକୁ ମାତ୍ର। ହଁ।
ମଦିଟା।
ତୁମ ପ୍ଲେଟ୍ ପୁରା ରେଡ଼ି। ଭାତ ଅଛି, ଡାଲି ଅଛି, ରୁଟି ଅଛି, ପନିର ଅଛି, ବେସନ ଅଛି, ଛଣା ପନିର ତରକାରୀ ଅଛି, ଭଜା ଅଛି, ଖଟା ଅଛି। ଖାଇଦେବା, ଯିବା। ଦେଖିପାରୁଥିବେ, ପୁଣି ମୁଁ ନେଇଯାଇଛି ବରା। ଏଠି ଅଛି ଆଳୁଦମ, ଏଠି ରହିଛି ମାଞ୍ଚୁରିଆନ୍। ଏତିକି ଆକ୍ଚୁଆଲି ଷ୍ଟାର୍ଟରରେ ଥିଲା। ତ ମୁଁ ସବୁ ଖାଇସାରିଲିଣି, ଖାଲି ଭାତ ଡାଲି ଅଛି, ତାପରେ ଖାଉଛି। ଆଉ ଦେଖିପାରୁଥିବେ, ମୋ ହାତରେ ବର୍ତ୍ତମାନ ଅଛି ପନିର ଷ୍ଟିକ୍। ପୁଣି ଆଉ ଦୁଇଟା ବରା ନେଇ ଆସିଛି, ଟିକେ ଆଳୁଦମ ଖାଇବା। ଆଉ ତ କେତେ ଲୋକ ବୁଝୁଛନ୍ତି। ଦେଖନ୍ତୁ, ମୁଁ ଖାଇବା ପୁଣି ନେଇଯାଇଛି। ମୁଁ ଏଠି ବର୍ତ୍ତମାନ ଅଛି, ବରା ଆଉ ପନିର ଷ୍ଟିକ୍ ଆଣିଥିଲି, ଖାଇସାରିଲିଣି। ହେଲା, ଏ ଯେଉଁ ହଁ, ପନିର ଷ୍ଟିକ୍ ଖାଇସାରିଲିଣି। ଭାତ ଡାଲି ଯେଉଁ ପ୍ରଥମରୁ ଆଣିଥିଲି ସେ ସେମିତି ଥୁଆ ହେଇଛି। ଏଥିରେ ବର୍ତ୍ତମାନ ଅଛି ଛେନା ତରକାରୀକୁ କଚୁଡ଼ି। ଟିକେ ବରା ଲଗେଇ ଛେନା ତରକାରୀ ଖାଇଦେବା। ବରାକୁ ଛେନା ତରକାରୀ। ବରା।
ଏବେ ଖାଇବା ଛେନା ତରକାରୀକୁ କଚୋଡ଼ି। ମୁଁ ଯେତିକି ଖାଇଲିଣି, ଖାଲି ଲୋଭରେ ଖାଉଛି, ପେଟ କିନ୍ତୁ ଭର୍ତ୍ତି ହେଲାଣି। ଆହୁରି ପୁଣି ଅଛି, ଦହିବରା ଖାଇନି, କ୍ଷୀରି ଅଛି, ଜଲେବି ଅଛି, ମାଲପୁଆ ଅଛି। ଆଉ ଖାଇବିନି, ଏତିକି ଖାଇ ପଳେଇବି, ପେଟ ଭର୍ତ୍ତି ହେଇଗଲାଣି। କାରଣ ଯିବା, ଦହିବରା ନେଇ ଆସିବା, ଖାଇଦେଇ ପଳେଇବା, ପେଟ ଫୁଲ ହେଲାଣି। ଏବେ ଦେଖନ୍ତୁ, ମୋ ହାତରେ ପୁରା ଥଣ୍ଡା ଥଣ୍ଡା କ୍ଷୀରି ଆଉ ଗରମ ଗରମ ଜଲେବି। ୟାକୁ ଖାଇକି ଶେଷ କରିକି ଏଠୁ ଯିବା। ଖାଇବା ପିଇବା ଶେଷ, ଏବେ ବାହାରିବା ଘରକୁ।
2,000 years later.
ଆମେ ହେଲୁ ଓଡ଼ିଆ ଲୋକ, ଆମେ ଖାଇବା ପଖାଳ ହେଲା, ରାତିରେ ହଉ ବା ଦିନରେ ହଉ, ହେଲା।
ବାପ ପୁଅ କହୁଥିବ ପାଟିରେ।
ଆ ବାବା ଛତୁ ଆମର ଖାଇଦେବା ଆଇଲୁ। ସେ ତାର ଖାଇଲେ ଖାଉ, ନହେଲେ ନାହିଁ। ସେ ତ ତାର ବିରିୟାନୀ ପାଟି। ଆମର ଖାଇଦେବା। ତ ସାଙ୍ଗମାନେ, ଆକ୍ଚୁଆଲି ଭୋଜିରୁ ଆସିକି ଆଉ କିଛି ଭିଡ଼ିଓ ହେଇନଥିଲା। ତ ବର୍ତ୍ତମାନ ଆକ୍ଚୁଆଲି ଆଜି ଦିନ ବେଳା ଯେଉଁ ଭାତ ରନ୍ଧା ହେଇଥିଲା, ତ ଆମେ ତ ଭୋଜି ଖାଇ ପଳେଇଲୁ, ଆମେ ଆଉ ଖାଇନଥିଲୁ। ତ ସେଥିପାଇଁ ସେ ପଖାଳ ସବୁ ଥିଲା, ଆଜିର ଖାଇଦେବା ପଖାଳ। ପଖାଳକୁ ଦେଖିପାରୁଥିବେ, ଆଳୁ ଚକଟା ହେଇଛି, ମିକ୍ସଚର୍ ଟିକେ ପାଗ କରାହେଇଛି। ଏଠି ଦିନ ବେଳାର ଡାଲି ଅଛି, ତାକୁ ପିଇଦେବି ଲାଷ୍ଟରେ। ଆଉ ହଁ, ଏତିକି ଅଛି ଆଜିର ଖାଇବା। ପୁଅର ଭାତକୁ ଆଳୁ ଭର୍ତ୍ତା। ତୁ କୁଆଡ଼େ ଯାଉଛୁ?
ମୁଁ ଯାଉଛି ତମ ପାଖରେ ରହିବିନି, ତମ ବୋପାକୁ ଏକାଠି।
ପଳେଇଲା ମାମା। ହଉ ହଉ, ଆସୁନୁ ଏଠିକି।
ହଟସ୍ପଟ ଅଫ୍ ଅଛି, ଜାଣିଥା।
ଅଫ୍ ଅଛି। ଏଇଠି ବାପ ପୁଅ ଖାଇଲୁ, ସେ ତାର ପଳେଇଲା ତାର ସେ ଘରକୁ, ତାର ଟିଭି ଦେଖି ଦେଖି ଖାଇବ, ଆମ ପାଖରେ ବସିଲାନି। ହଉ, ନ ବସୁ, ଚାଲନ୍ତୁ ଆମେ ଖାଇଦେବା ପଖାଳକୁ ଆଳୁ ଭର୍ତ୍ତା, ମିକ୍ସଚର୍। ଚାଲନ୍ତୁ। ଭଲ ଅଛି, ଠିକ୍ ଅଛି।
ଏ ଆଳୁରା ଭଲ ଲାଗୁଛି ଜମା।
ଆଳୁଟା ଟିକେ ମାନେ ନରମ ଆଳୁଟା।
ପୁରା ଇଏ ଲାଗୁଛି, ସାରୁ ଭଳିଆ।
ହୁଁ, ଆଳୁଟା ଟିକେ ସାରୁ ଲାଗୁଛି। ମୁଁ ଟିକେ ଖାଇସାରେ। ସାଙ୍ଗମାନେ, ଖାଇବା ପିଇବା ଶେଷ। ଆଜିର ଭିଡ଼ିଓ ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ଶୁଭରାତ୍ରି।